ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 2022 ମସିହା ଅକ୍ଟୋବର ମାସ କୁମ୍ଭ ରାଶିର ରାଶିଫଳ ବିଷୟରେ। ଏ ମାସରେ ମଙ୍ଗଳ ବୁଧ ଶୁଭ ଗୃହରେ ଅବସ୍ଥାନ କରୁଛନ୍ତି, କିନ୍ତୁ ଶୁକ୍ର ରବି ଅଶୁଭ ଗୃହରେ ଅଛନ୍ତି। ଫଳରେ ଏ ମାସରେ ଆପଣଙ୍କର ଅଧିକାର ହରାଇ ପାରନ୍ତି। ନୂତନ ଆୟ ପନ୍ଥା ଖୋଲିବ। ବନ୍ଧୁ ମେଳରେ ଆନନ୍ଦ ପାଇବେ। ହଠାତ୍ ଲାଭବାନ ହେବେ। ଧନାଦିରେ ବୃଦ୍ଧି ଘଟିବ। ବ୍ୟାକୁଳତା ବଢ଼ିବାର ସମ୍ଭାବନା ଅଛି। ପରିସ୍ଥିତି ଅନୁକୂଳ ହେବ। ଅପେକ୍ଷା ସଫଳ ହେବ। ଯାତ୍ରା ଆଦିରେ ଲାଭବାନ ହେବେ। ବନ୍ଧୁତା ସୃଷ୍ଟି ହେବ। ଦୂର ସମ୍ପର୍କରେ ଉପକୃତ ହେବେ। ଆଘାତ ପାଇପାରନ୍ତି। ହଠାତ୍ ଲାଭବାନ ହେବାର ସମ୍ଭାବନା ଅଛି। ବନ୍ଧୁ ମେଳରେ ଆନନ୍ଦ ପାଇବେ। ଗଣ୍ଡଗୋଳରେ ପଡ଼ିପାରନ୍ତି। ବିଚାର ବିଭ୍ରାଟ ଘଟିପାରେ। ପରିବେଶ ବଦଳିଯିବ। ଉଦ୍ବେଗ ଦୂରେଇଯିବ। ନୂତନ ଲାଭର ସୂଚନା ମିଳିବାର ସମ୍ଭାବନା ଅଛି। ପାରିବାରିକ ଜୀବନରେ ସମସ୍ୟା ଦେଖାଦେବ। ମହିଳାମାନେ ଯାତ୍ରା କରିପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିପାରନ୍ତି। ଆସନ୍ତୁ ଜାଣିବା ଅକ୍ଟୋବର ମାସର କୁମ୍ଭ ରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2, 3, 4 ବଡ଼ ଧରଣର ବ୍ୟୟ କାର୍ଯ୍ୟ ଉପସ୍ଥିତ ହେବ। 5, 6, 7 ଆପଣଙ୍କ ଅଧୀନରେ ସବୁ କାମ ରହିବ। 9, 10 ଉଚ୍ଚ ବ୍ୟକ୍ତିଙ୍କ ସହିତ ଗୁପ୍ତ ବାର୍ତ୍ତା ଆଲୋଚନା କରିବେ। 10, 11 ଆୟ ସହିତ ବ୍ୟୟ ଅଛି। 12, 13, 14 ଯାହାଙ୍କୁ ସାହାଯ୍ୟ କରିବେ ସେହି ବ୍ୟକ୍ତି ଆପଣଙ୍କୁ ଧୋକା ଦେବେ। 15, 16 ଗୃହ କାର୍ଯ୍ୟରେ ବ୍ୟସ୍ତତା ରହିବେ। 17, 18 ମନୋକାମନା ପୂର୍ଣ୍ଣ ହେବ। 19, 20 ମାନସିକ ପୂରଣ ହେବ। 21, 22 ଭାବିଚିନ୍ତି କାମ କରନ୍ତୁ, ଶତ୍ରୁ ପଛପଟରେ ଅଛନ୍ତି। 23, 24 ମନର ସନ୍ଦେହ ମୋଚନ ହେବ। 25, 26 ଧୀର ସ୍ଥିତିରେ କାମ ହେବ। 27, 28, 29 ଭୟ ନାହିଁ। 30, 31 ଯୋଗାଯୋଗର ସଫଳ ରହିବେ। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ। ଓଁ ସୂର୍ଯ୍ୟନାରାୟଣାୟ ନମଃ 108 ଥର ଜପ କରିବେ ଏବଂ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।